ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୂର୍ବତନ ବରିଷ୍ଠ ସାମ୍ବାଦିକ ସୁଦାମ ଚରଣ ନାୟକ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। 2018 ମସିହାରେ ସମ୍ବାଦ ପରମ୍ପରା ମହାଗୌରବ ସମ୍ମାନ। 2018 ମସିହାରେ ହାଇକୋର୍ଟ ଜଜ୍ ଓ ସାଂସଦ ଭର୍ତ୍ତୃହରି ମହତାବଙ୍କଠାରୁ ଆଦର୍ଶ ବରିଷ୍ଠ ସାମ୍ବାଦିକ ସମ୍ମାନ। 2019 ମସିହାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆଦର୍ଶ ବରିଷ୍ଠ ସାମ୍ବାଦିକ ସମ୍ମାନ। ଦୀର୍ଘ 86 ବର୍ଷ ଧରି ବହୁତ ଦୁଃଖ ଯନ୍ତ୍ରଣାରେ ଦିନ କାଟୁଥିବା ନୟାଗଡ଼ ଜିଲ୍ଲା ଲେଙ୍କୁଡ଼ିପଡ଼ା ଗ୍ରାମର ସୁଦାମ ଚରଣ ନାୟକ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ। ସ୍ୱରାଜ୍ୟ ସମ୍ବାଦ ପତ୍ର ପତ୍ରିକାରୁ ସାମ୍ବାଦିକତା ଆରମ୍ଭ, ସେଥିରେ ନୟାଗଡ଼ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ। ଆଜି ସକାଳ 10 ଘଣ୍ଟା ସମୟରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରିବାର କହିଲେ କେହି ନାହାନ୍ତି। ଯୁବାବସ୍ଥାରେ ଅନ୍ୟମାନଙ୍କ ପାଇଁ ସେବା ଯୋଗାଇ ଆସିଥିବା ବରିଷ୍ଠ ସାମ୍ବାଦିକ ସୁଦାମ ଚରଣ ନାୟକ ବୟସର ଅପରାହ୍ନରେ ଛିଡ଼ା ହୋଇଛନ୍ତି। ବଞ୍ଚିବା ପାଇଁ ସାହାରା ଖୋଜୁଛନ୍ତି। କ୍ଳାନ୍ତ ଅସହାୟ, କାନକୁ ଆଉ ଭଲସେ ଶୁଭୁନାହିଁ। ଅନ୍ୟମାନଙ୍କ ପାଇଁ ସାହାରା ହେଉଥିବା ସୁଦାମ ଆଜି ନିଜେ ବେସାହାରା। ରୋଜଗାର ନାହିଁ। ପରିଣତ ବୟସରେ କଣ ବା ସେ ଆଉ ରୋଜଗାର କରିପାରିବେ? ସାହାଯ୍ୟ ପାଇଁ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରସ୍ଥ। ଥଇଥାନ ପାଇଁ ଧାରଣାରେ ବସିଛନ୍ତି। ତେବେ ନୟାଗଡ଼ ଜିଲ୍ଲାର ଏହି ବରିଷ୍ଠ ସାମ୍ବାଦିକଙ୍କୁ ଆମ ପ୍ରତିନିଧି ଆଜି ସାକ୍ଷାତ କରିଥିଲେ ଧାରଣା ସ୍ଥଳରେ। ଏହାପରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଜିଲ୍ଲାପାଳ ମହୋଦୟ ବରିଷ୍ଠ ସାମ୍ବାଦିକ ସୁଦାମ ଚରଣ ନାୟକଙ୍କଠାରୁ ଦରଖାସ୍ତ ଗ୍ରହଣ କରି ବିଚାର କରିବା ପାଇଁ ଆମ ପ୍ରତିନିଧିକୁ କହିଛନ୍ତି।
କଣ ଏ ଶେଷ ସମୟ, 86 ବର୍ଷ ଶେଷ ସମୟଟା ଟିକେ ରହିବି, ଆଉ କଣ ଘର କରିବି ନା ଦ୍ୱାର କରିବି ନା ଆଉ।
ଆପଣଙ୍କର ପରିବାର କହିଲେ କେହି ନାହାନ୍ତି? ଆପଣ ଏକା ନିଶ୍ଚୟ। କୋଉଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ନୟାଗଡ଼ ରହୁଥିଲି।
ନା, କୋଉଠି ରହୁଥିଲେ?
ରଜାବସ୍ଥାର ପିଇସି ଘର ଅଛି ତ। ହଁ, ସେଇଠି।
ନାଇଁ, କିଛି ସମୟ ପୂର୍ବରୁ କହୁଥିଲେ ଆପଣ ସେ ବୃଦ୍ଧାଶ୍ରମରେ ରହୁଥିଲେ।
ବୃଦ୍ଧାଶ୍ରମ ଏବେ ତିଆରି ହେଲା ଯୋଉ 2.5 ବର୍ଷ ହେଲା ରହୁଛି। ଯେହେତୁ ଆରମ୍ଭ ହେଲା, ପ୍ରଥମ ଲୋକ ମୁଁ ବୃଦ୍ଧାଶ୍ରମ ରହିଲି।
କଣ ଅସୁବିଧା ହେଲା ଆଜି ପଳେଇ ଆସିଛନ୍ତି?
ସେ ଯୋଉ ଗଣପତି ନାଗ ଅଛି, ତାର ଗୋଟେ ଲୋକ ରନ୍ଧା ବଢ଼ା କରିବା ପାଇଁ ଅଛି। ତା ପରିବାର ସହିତ ସେ ମେସରେ ଖାଉଛି। କ'ଣ ଟିକେ ମାଗିଲେ ସେ ନାହିଁ କରୁଛି। ଯାହା ଅଧ କପ୍ ଦିଅ, ନାହିଁ। ଖାଉଛେ, ରୁଟି ଖଣ୍ଡେ ଦିଏ, ନାହିଁ। ଆଉ କ'ଣ ତରକାରୀ ଟିକେ, ନାହିଁ। ସେଇଟା ଭାରି ବାଧିଲା। ଏ ବୟସରେ ମାଗିଲେ ନାହିଁ ହେଲେ ପରିବାର କରୁଥିଲେ କି ଘରେ ପନିପରିବା ମାଗିଲେ କିଏ ନାହିଁ କରୁଛ, ତା ପରିବାର ସେ ପୋଷୁଛି। ବାଧିଲା ବୋଲି ପଳେଇ ଆସିଲି ଆଉ।
ଆପଣ ଜଣେ ପୂର୍ବତନ ସାମ୍ବାଦିକ, ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ। ତ କୋଉଥିରେ ପ୍ରଥମେ କାମ କରୁଥିଲେ?
ସ୍ୱରାଜ୍ୟରେ କାମ କରୁଥିଲି।
କେତେ ବର୍ଷ?
68 ମସିହାରୁ ଆରମ୍ଭ ରହିଲି। 2000 ସ୍ୱରାଜ୍ୟରେ ବନ୍ଦ ହେଇଗଲା, ମୁଁ ବନ୍ଦ କରିଦେଲି।
ସୁଦାମ ଚରଣ ନାୟକ, ସେ ଆଜି ତାଙ୍କର ପରିବାର କହିଲେ କେହି ନାହାନ୍ତି। ସେ କେମିତି ସରକାରଙ୍କ କେମିତି ତାଙ୍କୁ ସାହାଯ୍ୟ ମିଳିବ? ଜଣେ ସରକାରୀ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ, ପ୍ରଥମ ପେପର ଯେତେବେଳେ ଆମର ସ୍ୱରାଜ ପେପର ବାହାରିଲା, ସେଇଥିରେ କାମ କରିଛନ୍ତି। ବର୍ତ୍ତମାନ ଅଭିଯୋଗ, ସେ କେମିତି ଚଳିବେ? କଲେକ୍ଟର ଅଫିସର ବରଣ୍ଡାରେ ସେ ଗୁହାରି ଜଣାଇବାକୁ ଆସିଛନ୍ତି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସଙ୍କ ରିପୋର୍ଟ।
ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ସହିତ ମାନସ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।